ସୁଶାନ୍ତ୍ ସିଂଗ୍ ରାଜପୁତ, ଯିଏକି ନିଜର ମେହନତ ଆଉ ଡେଡିକେସନ୍ ଦ୍ୱାରା ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଆଉ ଟିଭି ସିରିଏଲ୍ ଆକ୍ଟରରୁ ବଲିଉଡ୍ ତକ୍ ଯାଇଥିଲେ ଆଉ ଗୋଟେ ସଫଳ ଅଭିନେତା ରୂପେ ନିଜର ପରିଚୟ ବନେଇଥିଲେ। କିନ୍ତୁ ଦୁଃଖର କଥା, ଇ ଗଲା ଜୁନ୍ 14 ତାରିଖରେ ସେ ନିଜକେ ଫାଶୀ ଲଗେଇକରି ଆତ୍ମହତ୍ୟା କରିଥିଲେ। ସୁଶାନ୍ତ୍ ସିଂଗ୍ ରାଜପୁତ ଖାଲି ଆକ୍ଟିଂରେ ନାଇଁ, ଡ୍ୟାନ୍ସରେ ବି ମାହିର ଥିଲେ। ତ ଚାଲୁନ୍, ଆଜିର ଭିଡ଼ିଓରେ ଜାନ୍ମା ଇଞ୍ଜିନିୟରିଂ ପଢ଼ା ଅଧାରେ ଛାଡ଼ିଥିବାର ସୁଶାନ୍ତ୍ ସିଂଗ୍ ରାଜପୁତଙ୍କର ଜୀବନର ପୁରା ସଫର। ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ବି ଲାଇକ୍ କରୁନ୍। ସୁଶାନ୍ତ୍ ସିଂଗ୍ ରାଜପୁତ 21 ଜାନୁଆରୀ 1986 ମସିହାରେ ବିହାର ରାଜଧାନୀ ପାଟନାରେ କୃଷ୍ଣକୁମାର ସିଂ ଆଉ ଉଷା ସିଂଙ୍କର ଘରେ ଜନ୍ମ ହେଇଥିଲେ। ଆଉ ତାଙ୍କର ଚାରିଟା ବଡ଼ ବୋହେନ ଅଛନ୍। ହେ ଭିତରୁ ଗୋଟେ ବୋହେନ ମିତୁ ସିଂ ଗୋଟେ ଷ୍ଟେଟ୍ ଲେଭେଲ୍ କ୍ରିକେଟ ପ୍ଲେୟାର। ସୁଶାନ୍ତ୍ ସିଂଗ୍ ରାଜପୁତ ପହଲା କରେନ୍ସ ହାଇସ୍କୁଲ ପାଟନାରେ ପଢ଼ୁଥିଲେ, କିନ୍ତୁ 2002ରେ ତାଙ୍କର ମାର ଦେହାନ୍ତ ହେଇଗଲା। ତାପରେ ପୁରା ପରିବାର ପାଟନାରୁ ଦିଲ୍ଲୀ ସିଫ୍ଟ ହେଇଗଲେ। ଦିଲ୍ଲୀ ଆସିଲା ପରେ ସୁଶାନ୍ତ କୁଲାଚି ହଂସରାଜ ମଡେଲ ସ୍କୁଲ ଦିଲ୍ଲୀରେ ପଢ଼ିଲେ ଆଉ ପରେ ପରେ ଦିଲ୍ଲୀ ଟେକ୍ନିକାଲ ୟୁନିଭର୍ସିଟିରେ ସେ ବିଟେକ୍ ମେକାନିକାଲ ବ୍ରାଞ୍ଚରେ ଆଡ଼ମିସନ୍ ନେଲେ। ସୁଶାନ୍ତ ଫିଜିକ୍ସରେ ନ୍ୟାସନାଲ୍ ଅଲିମ୍ପିଆଡ଼ ୱିନର ବି ଥିଲେ। ସେ ଦିଲ୍ଲୀ ଟେକ୍ନୋଲୋଜିକାଲ ୟୁନିଭର୍ସିଟିରେ ବିଟେକ୍ କଲା ଟାଇମ୍ରେ ଶ୍ୟାମକ ଡାବରଙ୍କର ଡ୍ୟାନ୍ସ କ୍ଲାସ୍ ଜଏନ୍ କଲେ ଆଉ ତାଙ୍କର ଭଲ ପରଫର୍ମାନ୍ସ ଦେଖିକରି 2006ରେ ଫିଲ୍ମଫେୟାର ଆୱାର୍ଡ଼ ସେରିମନିରେ ତାଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ହିସାବେ ସିଲେକ୍ଟ କରାହେଲା। ଆଉ ପରେ ପରେ ସେ ତାଙ୍କର କିଛି ସାଙ୍ଗମାନଙ୍କରନୁ ଇନ୍ସପାୟାର ହେଇକି ସେ ବେରି ଜନ୍ସ ଡ୍ରାମା କ୍ଲାସେସ୍ ବି ଜଏନ୍ କଲେ ଆଉ ସେ ପଢ଼ା ସାଙ୍ଗେ ସାଙ୍ଗେ ଡ୍ୟାନ୍ସ ଆଉ ଆକ୍ଟିଂ ଆଡ଼େ ବି ରୁଚି ରଖି ବସଲେ। ଆଉ ସେ ବିଟେକ୍ର 4 ବରଷର ପଢ଼ାକେ 3 ବରଷ ପଢ଼ିକରି ଏକା ଛାଡ଼ିଦେଲେ। ତାରପରେ ସୁଶାନ୍ତ ମୁମ୍ବାଇ ଆସିଲେ ଆଉ ନାଦିରା ବାବନ୍ସଙ୍କର ଏକଜୁଟ ଥିଏଟର ଗ୍ରୁପକେ ଜଏନ୍ କଲେ। ଆଉ ଇ ଏକାଡେମୀରେ ସେ 2.5 ବରଷ ଆକ୍ଟିଂ ଶିଖିଲେ ଆଉ ସେ ଟାଇମ୍ରେ ତାଙ୍କୁ କିଛି ଆଡ଼ଭର୍ଟାଇଜମେଣ୍ଟ କରବାର ବି ମୌକା ମିଳିଲା। 2008ରେ ବାଲାଜୀ ଟେଲିଫିଲ୍ମସର କାଷ୍ଟିଂ ଟିମ୍ର ଗୋଟେ ମେମ୍ବର ଗୋଟେ ପ୍ଲେରେ ସୁଶାନ୍ତଙ୍କର ପରଫର୍ମାନ୍ସ ଦେଖିଲେ ଆଉ ସେ ତାଙ୍କର ଆକ୍ଟିଂ ଆଉ ପର୍ସନାଲିଟି ଦେଖିକରି ବହୁତ ପ୍ରଭାବିତ ଥିଲେ ଆଉ ସେ ସୁଶାନ୍ତ ସିଂକେ ଗୋଟେ ସିରିଏଲ୍ ଲାଗି ଅଡ଼ିସନ୍ ଦେବାର୍କେ ଇନଭାଇଟ୍ କଲେ। ଆଉ ସେ ଅଡ଼ିସନ୍ରେ କ୍ୱାଲିଫାଏଡ଼ ହେଲା ପରେ ସୁଶାନ୍ତକେ କିସ୍ ଦେଶ ମେଁ ହୈ ମେରା ଦିଲ ସିରିଏଲ୍ରେ ପ୍ରୀତ ଜୁନେଜାର ରୋଲ୍ ମିଳିଲା। ଆଉ ଇତାର ପରେ ତାଙ୍କୁ ପବିତ୍ର ରିଶ୍ତା ସିରିଏଲ୍ରେ ରୋଲ୍ ମିଳିଲା। ଆଉ ସେ ଟାଇମ୍ରେ ଇ ସିରିଏଲ୍ ବହୁତ ଫେମସ୍ ଥିଲା ଆଉ ସୁଶାନ୍ତ ବି ବହୁତ ଫେମସ୍ ହେଇଗଲେ। ଆଉ ଇ ସିରିଏଲ୍ରେ କାମ କଲା ପରେ ତାଙ୍କୁ ଟେଲିଭିଜନ ଆୱାର୍ଡ଼ର best actor award, most popular actor award, ଏନ୍ତା ବହୁତଟେ ଆୱାର୍ଡ଼ ମିଳିଥିଲା। ତାଙ୍କର ଫିଲ୍ମି ଡେବ୍ୟୁ ଆଗରୁ ସୁଶାନ୍ତ 2010ରେ ଜରା ନଚକେ ଦିଖା 2ରେ ପାର୍ଟିସିପେଟ୍ କରିଥିଲେ ଆଉ 2010ରେ ଏକା ଝଲକ ଦିଖଲା ଯା 4ରେ ବି ସେ ପାର୍ଟିସିପେଟ୍ କରିଥିଲେ। ଆଉ ଅକ୍ଟୋବର 2011ରେ ସୁଶାନ୍ତ ଫିଲ୍ମ ମେକିଂ କୋର୍ସ କରବାର୍ ଲାଗି ପବିତ୍ର ରିଶ୍ତା ସିରିଏଲ୍କେ ଛାଡ଼ିଦେଲେ। ଆଉ ସେ ବିଦେଶରୁ କୋର୍ସ କମ୍ପ୍ଲିଟ୍ କଲା ପରେ ଭାରତ ଆସିକରି କାଇ ପୋଚେ ଫିଲ୍ମ ଲାଗି ଅଡ଼ିସନ୍ ଦେଲେ ଆଉ ସିଲେକ୍ଟ ବି ହେଇଗଲେ। ଇ ମୁଭିରେ ସୁଶାନ୍ତଙ୍କର ଆକ୍ଟିଂ ଦେଖିକରି ୟଶରାଜ ଫିଲ୍ମ ତରଫରୁ ତାଙ୍କୁ ଶୁଦ୍ଧ ଦେଶୀ ରୋମାନ୍ସ ଫିଲ୍ମରେ ଆକ୍ଟିଂ କରବାର ମୌକା ମିଳିଲା। ଆଉ ଇତାର ପରେ ତାଙ୍କୁ ପିକେ, MS Dhoni the Untold Story, ରାବତା, କେଦାରନାଥ ଏନ୍ତା ଫିଲ୍ମ କରବାର ବି ମୌକା ମିଳିଲା। ବାକି ସୁଶାନ୍ତ୍ ସିଂଗ୍ ରାଜପୁତର ସଫର ଏତେ ତକ ନଥିଲା, କାରଣ ସେ 34 ବରଷ ବୟସରେ ଆମକୁ ସମକୁ ଛାଡ଼ିକରି ଚାଲିଗଲେ। ତ ଏଇଟା ଥିଲା ସୁଶାନ୍ତ୍ ସିଂଗ୍ ରାଜପୁତଙ୍କର ପୁରା ସଫର। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବାକି ମାନଙ୍କର ସାଙ୍ଗେ ବି ସେୟାର କରବେ।